ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ମନୋଜ ଦାସଙ୍କ ଦ୍ୱାରା ରଚିତ ଆକାଶ କଇଁଛ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ଭୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ଉତ୍ତର ହେବ କମ୍ଭୁଗ୍ରୀବ। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ଉତ୍ତର ହେବ ଉଚ୍ଚାଭିଳାଷୀ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ଉତ୍ତର ହେବ ମୃଦୁ ସମୀରଣରେ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗ ଇନ୍ଦ୍ରଧନୁରେ। ଉତ୍ତର ହେବ ବିମୁଗ୍ଧ କଳ୍ପଲୋକରେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ଉତ୍ତର ହେବ ବର୍ଷା ଋତୁ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ଭୁଗ୍ରୀବ, କମ୍ଭୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ଉତ୍ତର ହେବ ବିକଟ ଓ ସଙ୍କଟ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ହେବ ବିକଟ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଉତ୍ତର ହେବ ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଚିଲ, ବଗ, କାଉ, ବକ। ଉତ୍ତର ହେବ କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସୀ, ଘରଚଟିଆ, ଚିଲ, ବକ। ଉତ୍ତର ହେବ ବକ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧରଣ କରିଦେଇଥିଲା? ଆଃ, ବୁଦ୍ଦୁ, ବୋକା, ମୂର୍ଖ। ଉତ୍ତର ହେବ ବୁଦ୍ଦୁ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଉତ୍ତର ହେବ ବିଚିତ୍ର। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ବିଲୁଆ, ଘୁଷୁରୀ, ମଇଁଷି। ଉତ୍ତର ହେବ ଘୁଷୁରୀ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି, ଗଣ୍ଡା, ଜଳହସ୍ତୀ, ଜିରାଫ। ଉତ୍ତର ହେବ ମଇଁଷି। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ହେବ ସହସ୍ର। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ଉତ୍ତର ହେବ ରାଜମଣୋହି। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠୁଥିଲା? ବିହଙ୍ଗ, ହଂସ, କଚ୍ଛପ, ମଇଁଷି। ଉତ୍ତର ହେବ କଚ୍ଛପ। ସେନାପତି କେଉଁ ରୋଗରୁ ମୁକ୍ତ ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଆମାଶୟ, ନିମୋନିଆ, ଗଣ୍ଠିବାତ। ଉତ୍ତର ହେବ ଗଣ୍ଠିବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦ୍ଦୁ, ଲୋଭୀ। ଉତ୍ତର ହେବ ବୁଦ୍ଦୁ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାର, ଲୋଭୀ, ପୃଥୁଳକାୟ, ବୁଦ୍ଦୁ। ଉତ୍ତର ହେବ ବୁଦ୍ଦୁ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ଉତ୍ତର ହେବ ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଉତ୍ତର ହେବ ବୁଲଡୋଜର। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେବ ହଳେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ଉତ୍ତର ହେବ ଯୁଦ୍ଧ।